ହ୍ୟାଲୋ ପିଲାମାନେ, ମୁଁ ଆପଣମାନଙ୍କୁ ମା ଭଗବତୀ କ୍ଲାସେସକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଆମ ଓଡ଼ିଶା ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 1, ଓଡ଼ିଶା ଭାରତର ପ୍ରଥମେ ଏମିତି ଗୋଟେ ରାଜ୍ୟ ଯେଉଁଟାକୁ କି ଭାଷାକୁ ଆଧାର କରି ତିଆରି କରାଯାଇଛି। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶାକୁ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଗଲା। ଏହି ଦିନକୁ ଉତ୍କଳ ଦିବସ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 2, ଦୁନିଆର ସବୁଠାରୁ ବଡ଼ କୁମ୍ଭୀର ଆମ ଓଡ଼ିଶାର ଭିତରକନିକାର ନ୍ୟାସନାଲ ପାର୍କରେ ଅଛି। ଏହାର ଲମ୍ବ ପ୍ରାୟ 23 ଫୁଟ ଅଟେ। ଏହା ଭାରତରେ ଏମିତି ଗୋଟେ ଜାଗା ଯେଉଁଠାରେ କି ଧଳା କୁମ୍ଭୀର ଦେଖାଯାଏ। ଫ୍ୟାକ୍ଟ ନମ୍ବର 3, ଦୁନିଆର ସେକେଣ୍ଡ ପୁରୁଣା ପଥର ମଧ୍ୟ ଆମ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହି ପଥର ପ୍ରାୟ 3 ବିଲିୟନ ବର୍ଷ ପୁରୁଣା ଅଟେ। ଫ୍ୟାକ୍ଟ ନମ୍ବର 4, କପିଳାସକୁ ଓଡ଼ିଶାର ହିମାଳୟ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 5, ଦେଓମାଳି ପର୍ବତ ଓଡ଼ିଶାର ଏମିତି ଗୋଟେ ପର୍ବତ ଯାହାକି ଓଡ଼ିଶା ସହିତ ପୂର୍ବ ଭାରତର ସବୁଠାରୁ ଉଚ୍ଚତମ ଜାଗା। ଏହାର ଉଚ୍ଚତା ପ୍ରାୟ 1672 ମିଟର ଅଟେ। ଫ୍ୟାକ୍ଟ ନମ୍ବର 6, ପିଲାମାନେ, କ'ଣ ତମେ ଜାଣିଛ ଭାରତର ସବୁଠାରୁ ବଡ଼ ଶିବଲିଙ୍ଗ କେଉଁଠାରେ ଅବସ୍ଥିତ? ଏହି ଶିବଲିଙ୍ଗ ଆମ ଓଡ଼ିଶାର ବାଲେଶ୍ୱରରେ ଅବସ୍ଥିତ। ଗ୍ରାନାଇଟ୍ ପଥରରେ ତିଆରି ଏହି ଶିବଲିଙ୍ଗ ପ୍ରାୟ 12 ଫୁଟ ଲମ୍ବା ଏବଂ 14 ଫୁଟ ଓସାରିଆ ଅଟେ। ଫ୍ୟାକ୍ଟ ନମ୍ବର 7, ଓଡ଼ିଶୀ ଆମ ଓଡ଼ିଶାର ସବୁଠାରୁ ପୁରାତନ କଳା। ଏହା ପ୍ରାୟ 2000 ବର୍ଷ ପୁରୁଣା ଅଟେ। ଫ୍ୟାକ୍ଟ ନମ୍ବର 8, ଓଡ଼ିଶାକୁ ବାତ୍ୟାର ଘର ବୋଲି କୁହାଯାଏ, କାରଣ 130 ବର୍ଷ ମଧ୍ୟରେ 96ଟି ବାତ୍ୟା ହୋଇସାରିଛି। ସବୁଠାରୁ ବଡ଼ ବାତ୍ୟା 1999 ମସିହାରେ ଆସିଥିଲା, ଯେଉଁଥିରେ ପ୍ରାୟ 10,000 ଲୋକ ମୃତ୍ୟୁବରଣ କରିଥିଲେ। ଫ୍ୟାକ୍ଟ ନମ୍ବର 9, ହଳଧର ନାଗ, ଯାହାକୁ କି ଲୋକକବି ରତ୍ନ ବୋଲି କୁହାଯାଏ, ସେ 2016 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ତୁମେମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ମାତ୍ର ଦ୍ୱିତୀୟ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି। ଫ୍ୟାକ୍ଟ ନମ୍ବର 10, ଇଣ୍ଡିଆର ସର୍ଫିଂ ଫେଷ୍ଟିଭାଲ ଓଡ଼ିଶାରେ ଆୟୋଜିତ ହୋଇଥାଏ। ଏଠିକି ଦୁନିଆ ଯାକର ସର୍ଫିଂ ଲଭର ମାନେ ଆସିଥାନ୍ତି। ଏବେ ମୁଁ ତମମାନଙ୍କୁ ଓଡ଼ିଶା ବିଷୟରେ କିଛି ସାଧାରଣ ଫ୍ୟାକ୍ଟ କହିବି। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏହାର ଏରିଆ ଦେଖିବାକୁ ଗଲେ 1,55,707 ସ୍କୋୟାର କିଲୋମିଟର ଅଟେ। ଏହି ଦୃଷ୍ଟିରୁ ଏହା ଭାରତର ନଅତମ ବଡ଼ ରାଜ୍ୟ ଅଟେ। ଓଡ଼ିଶାର ଜନସଂଖ୍ୟା 4.5 କୋଟି ଅଟେ। ଲୋକସଂଖ୍ୟା ଦୃଷ୍ଟିରୁ ଭାରତର ଏହା 11ତମ ସବୁଠାରୁ ବଡ଼ ରାଜ୍ୟ ଅଟେ। ଓଡ଼ିଶାରେ 30ଟି ଜିଲ୍ଲା ଅବସ୍ଥିତ। ଓଡ଼ିଶାର ଲିଟରେସି ରେଟ୍ 73.4% ଅଟେ। ଇକୋନୋମିକ୍ ଅନୁସାରେ ଓଡ଼ିଶା 16 ନମ୍ବରରେ ଆସୁଛି।